ଖଳାରେ କୁନି ରୂପକାର। ହାତରେ ନିହଣ ଧରି ଚଉପଟ ହୋଇଥିବା ଧଉରା କାଠରେ ରୂପ ଦେଉଛନ୍ତି କୁନି ରୂପକାର। କୁନି ରୂପକାରମାନଙ୍କ ପାଇଁ ରଥଖଳା ସାଜିଛି ଯେମିତି ଟ୍ରେନିଂ ସେଣ୍ଟର। ବଂଶଗତ ସେବାକୁ ଆଗକୁ ନେବା ପାଇଁ ରଥଖଳାରେ ଏମାନେ ବାପା ବଡ଼ବାପାଙ୍କଠାରୁ ନେଉଛନ୍ତି ଶିକ୍ଷା। କୁନି କୁନି ହାତର ଯାଦୁକରୀ ସ୍ପର୍ଶରେ ରୂପ ପାଉଛି ରଥର କୋଣଗୁଜ। କୁନି କୁନି ପାପୁଲି ଖୋଦେଇ କରୁଛି ସିଂହ ବିରାଳ, ନର ବିରାଳ, ଗଜ ବିରାଳ, ନାଟ ଘୋଡ଼ା ଆଦି ଅନେକ ଅଦ୍ୱିତୀୟ କାରିଗରୀ। କୁନି ରୂପକାରଙ୍କ ନିହଣ ମୁନର ଶବ୍ଦରେ ଗୁଞ୍ଜରିତ ହେଉଛି ରଥ ନିର୍ମାଣ ସ୍ଥଳ।
ବହୁତ ଖୁସି ଲାଗୁଛି ଏଠିକି ଆସିଲେ। ଆମେ ଏବେ କଣଭୁଜ ନାଟକ ସବୁ ଶିଖୁଛୁ। ଯେମିତି ଆମେ ଛୁଆବେଳେ ଚାଟଶାଳୀକୁ ଯାଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିଖିଥାଉ, ଏଠିକି ଆସି ମଧ୍ୟ ରୂପ କାର୍ଯ୍ୟଟାକୁ ଆମେ ଶିଖିଥାଉ। ହଁ, କାହିଁକିନା ମହାପ୍ରଭୁ ଆମକୁ ଏହି କୂଳରେ ଜନ୍ମ ହିଁ ଦେଇଛନ୍ତି। ଆମେ ଯଦି ବାହାରେ ବି ରହିଲୁ, ଏଠିକି ଆସିବୁ, ମହାପ୍ରଭୁଙ୍କ ସେବା ନିହାତି କରିବୁ।
କଣଭୁଜ କାମ କରିବା ପାଇଁ ଆଇଛୁ ଆଉ ନାଟଗଡ଼ କାମ କରିବା ପାଇଁ ଆଇଛୁ।
କେମିତି ଲାଗୁଛି?
ଭଲ ଲାଗୁଛି।
ଏ ପୁରା ଯେତେବେଳେ ବଡ଼ ହେଇଯିବ, ଆଉ କ'ଣ ରଥ କାମ କରିବାକୁ ଆସିବ? ହଁ।
ଗତ ନୃସିଂହ ଚତୁର୍ଦ୍ଦଶୀଠାରୁ ରଥ ନିର୍ମାଣ ପାଇଁ ବିଧିବଦ୍ଧ ଭାବରେ ରୂପକାରମାନଙ୍କ ପ୍ରବେଶ ହୋଇଛି। ଶ୍ରୀମନ୍ଦିର ବିଶ୍ୱକର୍ମାଙ୍କ ସୂଚୀରେ କୁନି ରୂପକାରମାନଙ୍କ ନାମ ଯୋଡ଼ି ହୋଇଥିବା ବେଳେ ଅନେକ ଶିଳ୍ପୀଙ୍କ ପାଇଁ ଉତ୍ସାହ ଆଣିଦେଇଛି। ପାଠ ପଢ଼ିବା ସହ ଠାକୁରଙ୍କ କାମ କରିବାକୁ ବର୍ଷକୁ ଥରେ କୁନି ରୂପକାର ଆସନ୍ତୁ ବୋଲି କହିଛନ୍ତି ସେମାନଙ୍କ ଅଭିଭାବକ।
ସେ ଆମେ ଆଙ୍କୁ ଦେଖିଲା ବେଳେ ଆମ କଥା ହିଁ ମନେ ପଡ଼ିଯାଉଛି, ଯେହେତୁ ହେଲା ମହାପ୍ରଭୁଙ୍କ ସେବା ଇଏ। ସେତେବେଳେ ଆଜ୍ଞା ଆମେ ଘଣ୍ଟେ ନେଇକି ଆସୁଥିଲୁ। ସେତେବେଳେ ଦିନ ଆଗେ କାମ ହେଉଥିଲା, ରାତି ସନ୍ଧ୍ୟା 4ଟାରୁ 6ଟା ଯାଏଁ କାମ ହେଉଥିଲା। ଆମର ଗାରିଆ ହେଇଥାଏ। ଏବେ ତାକୁ ଖୋଳାଖୋଳି ହୋଇଯାଉଛି। ଆମ ସେବାରେ ଗୋଟେ ଏମିତି ସେବା, ଏ ଗାରିଆଟା ନିହାତି ଦରକାର। ଯେମିତି ପଢ଼ାଟା ତୁମେ ମୁଣ୍ଡରେ ନ ପଶିଲେ କିଛି କରିପାରିବନି, ସେମିତି କାମଟା ନୁହେଁ, ନ ଗାରିଲେ କିଛି ଜାଣିପାରିବନି। ଏଇ ଉଦ୍ଦେଶ୍ୟରେ ଆମେ ପିଲାଙ୍କୁ ମଧ୍ୟ ନେଇକି ଆଉଛୁ କିଛି ଜାଣିବା ପାଇଁ। ଆଉ
ମୁଁ ବାବାଙ୍କ ସାଙ୍ଗରେ ଆସୁଛି। ମୋତେ ଏଇଠିକି ଆସିକି ଭଲ ଲାଗୁଛି ବହୁତ। ଏଇଠି ମୁଁ କାମ କରୁଛି। ହେଉଛି ଏନେ ବଡ଼ ବାବା, ଦାଦା, ଭାଇ ଏମିତି କାମ କରୁଛନ୍ତି। ତାପରେ ମୁଁ ବଡ଼ ହେଲେ କାମ କରିବି। ଯେମିତି ଦିଅଙ୍କ କାମ କେବେ ଅଟକିବନି, ସେମିତି ମୁଁ କାମ କରୁଛି।
କୁନି ରୂପକାରମାନେ 5 ବର୍ଷ ବୟସରୁ ଖଡ଼ି ଛୁଆଁ ଭଳି ଆରମ୍ଭ କରନ୍ତି ରୂପ ନିର୍ମାଣ ଶିକ୍ଷା। ଏହି ବୟସରେ ଏମାନଙ୍କ ପାଖରେ ଥିବା କଳା ନୈପୁଣ୍ୟର ଝଲକ ଦିଶୁଥିବା ବେଳେ ଶିଳ୍ପୀକୁଳର ମର୍ଯ୍ୟାଦା ରକ୍ଷା ପାଇଁ ଏମାନଙ୍କ ପାଖରେ ରହିଛି ମହାପ୍ରଭୁଙ୍କ ଆଶୀର୍ବାଦ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।